Jaya Radha Madhava Jaya Kunja Bihari.
Jaya Radha Madhava Jaya Kunja Bihari.
Jaya Gopi Jana Vallabha Jaya Girivardhari.
Jaya Gopi Jana Vallabha Jaya Girivardhari.
Jashodanandana Vraja Jana Ranjana.
Jashodanandana Vraja Jana Ranjana.
Jashodanandana Vraja Jana Ranjana.
Jashodanandana Vraja Jana Ranjana.
Yamuna Tira Vanachari.
Yamuna Tira Vanachari.
Jaya Radha Madhava Jaya Kunja Bihari.
Jaya Radha Madhava Jaya Kunja Bihari.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Prabhupada, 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 Prabhupada.
Prabhupada, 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 Prabhupada.
Gurudev, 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 Gurudev.
Gurudev, Gurudev, Gurudev.
Om Namo Bhagavate Vasudevaya.
Om Namo Bhagavate Vasudevaya.
ଆମର ଜୀବନର ଲକ୍ଷ୍ୟ ହେଉଛି ଭଗବତ ଧାମକୁ ଯିବା, ଠିକ ଅଛି? କିନ୍ତୁ ସେଇଟା ଭୁଲିକି ବାକି ସବୁଥିରେ ଆମର ଜୀବନର ଲକ୍ଷ୍ୟ ବୋଲି ଭାବୁଛେ। କଣ ନା ଅର୍ଥ କମେଇବା, ଅର୍ଥ କମେଇ ଆଣି କଣ କରିବା? ପରିବାର ପାଳନ ପୋଷଣ କରିବା, ନାଇଁ କି? ପରିବାର କିଏ କିଏ ଅଛନ୍ତି? ସ୍ତ୍ରୀ, ପୁତ୍ର, କନ୍ୟା, ବନ୍ଧୁ ବାନ୍ଧବ ସହିତ ରହିକି ମଜା ନେବା, ମଜା ନେବା। ସେଇଭଳି ବ୍ୟକ୍ତି କୁଆଡ଼େ ଯିବ ଶେଷରେ? ପାପ ପୁଣ୍ୟ ସେ ଉଭୟ କରିବ, ନାଇଁ କି? ବ୍ୟକ୍ତି ଯୋଉ କର୍ମ କରୁଛି, ସେ ଅନ୍ୟାୟ ଉପରେ କର୍ମ କରୁଛି। ସତ୍ ଉପାୟରେ କିଏ କର୍ମ କରୁଛି?
ନା।
ଅସତ୍ ଉପାୟରେ କର୍ମ କରୁଛି, ସେଇଟା ହଉଛି ପାପ। ସେ ପାପ କର୍ମ ଦ୍ୱାରା ସେ ନର୍କକୁ ଯିବ। ନର୍କରେ ଯାଇ କଣ କରିବ? ନର୍କରେ ସୁଖ ଅଛି? ନର୍କରେ ଦଣ୍ଡ ପାଇବ। ଆଜି ଆମେ ଶୁଣିବା ନର୍କରେ କଣ କଣ ଦଣ୍ଡ ମିଳୁଛି, କେତେଟା ନର୍କ ଅଛି ଆଉ ସେ ନର୍କରେ କଣ ଦଣ୍ଡ ମିଳୁଛି। ପଞ୍ଚମ ସ୍କନ୍ଧ ଭାଗବତରେ ଶୁକଦେବ ଗୋସ୍ୱାମୀ ଶେଷ ଅଧ୍ୟାୟରେ ବର୍ଣ୍ଣନା କରୁଛି 28 ପ୍ରକାର ନର୍କ ଅଛି। କଣ କଣ ଗଣତି? ତାମିସ୍ର, ଅନ୍ଧ ତାମିସ୍ର, ରୌରବ, ମହାରୌରବ, କୁମ୍ଭୀପାକ, କାଳସୂତ୍ର, ଅସିତପତ୍ରବନ, ଶୂକର ମୁଖ, ଅନ୍ଧକୂପ, କୃମି ଭୋଜନ, ସନ୍ଦଶ, ତପ୍ତ ଶୂନ୍ୟ, ବଜ୍ରକଣ୍ଟକ ଆସ୍ମାଳକୀ, ବୈତରଣୀ, କୁୟଦ, ପ୍ରାଣରୋଧ, ବିଶସନ, ଲାଳଭକ୍ଷ, ସାରମୟାଦନ, ଅବିଚି, ଅୟପାନ, ଶୂଲପୁତ୍ର, ଦ୍ୱନ୍ଦ୍ୱଶୁକ, ଅବଟ ନିରୋଧ, ପ୍ରତ୍ୟାବର୍ତ୍ତନ, ସୂଚୀମୁଖ। ଏଭଳି ଭାବରେ 28ଟା ନର୍କ ଅଛି। ଆଉ ଯୋଉ ବ୍ୟକ୍ତି କଣ କଣ ପାପ କଲେ କୋଉ କୋଉ ନର୍କକୁ ଯିବ, ତାର ବର୍ଣ୍ଣନା କରାଯାଇଛି। ଆପଣ ଶୁଣିଥାନ୍ତୁ, କେବେ ସୁଯୋଗ ମିଳିବ କି ନାହିଁ ଶୁଣିଥାନ୍ତୁ। ଯିଏ ଅନ୍ୟର ଧନ, ସ୍ତ୍ରୀ ପ୍ରଭୃତି ଅପହରଣ କରିବା ଦ୍ୱାରା ଅତିଶୟ ଅନ୍ଧକାରମୟ ତାମିସ୍ର ନର୍କକୁ ଯାଏ। କଣ କଣ? ଧନ ଅପହରଣ ଆଉ ଅନ୍ୟର ସ୍ତ୍ରୀ ଅପହରଣ କରିବା ଦ୍ୱାରା ସେ କୁହାଯାଏ ତାମିସ୍ର ନର୍କକୁ ଯାଏ। ସେଥିରେ କଣ କରେ ନା ଅତ୍ୟନ୍ତ କ୍ଲେଶ ସେ ପ୍ରାପ୍ତ ହୁଏ। ଯଦି ଦେଖିବାର ଅଛି, ଆପଣ ଗରୁଡ଼ ପୁରାଣରେ ଆସିବ, ସର୍ଚ୍ଚ କରିଦେବେ ଏଇ ନର୍କରେ କଣ କଣ ଦଣ୍ଡ ମିଳୁଛି, ଦେଖିବେ, ପ୍ରାକ୍ଟିକାଲ ଦେଖିବେ, ଥିଓରି ମଧ୍ୟ ପାଇଯିବେ।
ମୋବାଇଲ ଚିତ୍ର ମୋବାଇଲ।
ତାପରେ କହିଲେ ଅନ୍ଧ ତାମିସ୍ର, ଗୃହସ୍ୱାମୀକୁ ବଞ୍ଚନ କରି ତାହାର କଳତ୍ରାଦି ସମ୍ଭୋଗ କରିବା ଫଳରେ ଅତ୍ୟନ୍ତ କ୍ଲେଶଜନକ ଅନ୍ଧ ତାମିସ୍ର ନରକ ଲାଭ କରିଥାଏ। ତାମିସ୍ର ନରକ, ଅନ୍ଧ ତାମିସ୍ର ଦୁଇଟା ଅଛି। ତାପରେ କଣ କହୁଛନ୍ତି, ଯେଉଁମାନେ ଏହି ଲୋକରେ ସ୍ଥୂଳ ଦେହରେ ମୁଁ ବୁଦ୍ଧି କରି ପ୍ରାଣୀ ହିଂସା ଦ୍ୱାରା ସ୍ତ୍ରୀ ଓ ପୁତ୍ରାଦିର ଭରଣ ପୋଷଣ କରନ୍ତି, ସେମାନେ ରୌରବ ନାମକ ନରକରେ ପତିତ ହୁଅନ୍ତି। ବୁଝିପାରିଲେ? ଯେଉଁମାନେ ମୁଁ ବୁଦ୍ଧି କରି, ମାନେ ମୁଁ ହିଁ ସବୁଠୁ ବଡ଼, ଆଉ ପ୍ରାଣୀ ହିଂସା କରି ସ୍ତ୍ରୀ ପୁତ୍ରାଦିର ଭରଣ ପୋଷଣ କରନ୍ତି, ମାଂସ ଖାଆନ୍ତି, ସେମାନେ କୋଉଠି ଯାଆନ୍ତି ନା ରୌରବ ନାମକ ନରକରେ ପତିତ ହୁଅନ୍ତି। ସେଠାରେ କଣ ହୁଏ ନା ହିଂସ୍ରିକ ପଶୁ ସକଳ ରୁରୁ ନାମକ ଏକ ପ୍ରକାର ପ୍ରାଣୀ ଦେଖାଯାନ୍ତି, ରୁରୁ। ସେମାନେ କଣ କରିବେ ନା ସେ ତୁମକୁ ପୀଡ଼ା ଦେବେ। ଇଏ ହେଲା ରୌରବ ନରକ। ପୁଣି କୁହାଯାଇଛି, ଯେଉଁମାନେ ପଶୁପକ୍ଷୀ ହତ୍ୟା କରି ପାପ କରନ୍ତି, ଯମଦୂତଗଣ ସେମାନଙ୍କୁ କୁମ୍ଭୀପାକ ନାମକ ନରକକୁ ନେଇ ତପ୍ତ ତୈଳରେ ପାକ କରିଥାନ୍ତି। ଯେଉଁମାନେ ପଶୁପକ୍ଷୀ ମାରି ରୋଷ୍ଟ କରିଥାନ୍ତି ତେଲରେ, ଯମଦୂତମାନେ ତମକୁ କଣ କରିବେ? ସେଇଭଳି ଭାବରେ ରୋଷ୍ଟ କରିବେ ସେଇ ତପ୍ତ ତୈଳରେ। ଇଏ ହେଲା ଦଣ୍ଡ। ତାପରେ କୁହାଯାଇଛି, ଯେଉଁମାନେ ବ୍ରାହ୍ମଣମାନଙ୍କୁ ନିନ୍ଦା କରନ୍ତି, ସେମାନେ କାଳସୂତ୍ର ନାମକ ନରକରେ ପତିତ ହୁଅନ୍ତି। କାଳସୂତ୍ର, ଯେଉଁମାନେ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ନିନ୍ଦା କରନ୍ତି, ଗାଳି ଦିଅନ୍ତି, ଅପମାନ କରନ୍ତି, ସେମାନେ କାଳସୂତ୍ର ନାମକ ନରକକୁ ଯିବେ। ସେହି ସ୍ଥାନରେ ଅତିଷ୍ଣ ତାମ୍ରମୟ ସମଭୂମି। ସେଇ ଜାଗା ସ୍ଥାନଟା କେମିତି ନା ଭୂମିଟା ଖାଲି ଗରମ ଥିବ, ଉତ୍ତପ୍ତ ଥିବ, ସେଇଠି ତମକୁ ଛଡ଼ା। ସେଇଠି ଯୋଉ ଆନନ୍ଦ ମିଳେ ଆପଣ ଜାଣିଛନ୍ତି, ନିଆଁରେ ଛିଡ଼ା ହେଲେ କଣ ହଉଛି? ଆନନ୍ଦ କରୁଛି, କଷ୍ଟ ହବ। ସେଠି ତମେ କଷ୍ଟ ପାଇକିରି ମୃତ୍ୟୁ ପାଇ ହଉଛି, ମାନେ ତୁମର ଇଏ ରହିବ ନା, ଚେତନା ରହିବ, ସେନ୍ସଲେସ୍। ତାପରେ ଯମଦୂତ ମାନେ ଆଣି ଆଉ ଗୋଟେ ସ୍ଥାନରେ ତମକୁ ପକେଇବେ। ସେଇଠି ପୁଣି ଆଉଥରେ ତୁମକୁ ଚେତନା ପାଇଲା ପରେ ପୁଣି ଆଜି ସେଇଟା ପଡ଼ିବ। ଇଏ ହେଲା ଦଣ୍ଡ। କଣ କରିବା ଦ୍ୱାରା ନା ବ୍ରହ୍ମଘାତୀ ବ୍ରାହ୍ମଣମାନଙ୍କ ନିନ୍ଦା କରିବା ଦ୍ୱାରା ଆଉ ସେମାନଙ୍କୁ ଅପମାନ କରିବା ଦ୍ୱାରା। ଏଠି କହୁଛନ୍ତି, ଭ୍ରଷ୍ଟାଚାରୀ ପାଷଣ୍ଡ ମତାବଲମ୍ବୀ ବ୍ୟକ୍ତିମାନଙ୍କର ଅସିତ ପତ୍ରବନ ନାମକ ନରକ ଲାଭ ହୁଏ। ଯେଉଁମାନେ ଭ୍ରଷ୍ଟାଚାରୀ, ଭ୍ରଷ୍ଟାଚାରୀ ଅର୍ଥ କଣ?
ଭ୍ରଷ୍ଟାଚାରୀ ମାନେ ସେ ସବୁ
ଏ ଯୋଉ ଗାଁ ଗହଳିରେ ରାଜନୀତି ଯୋଉ କରୁଛନ୍ତି, ସେମାନେ ଭ୍ରଷ୍ଟାଚାରୀ, ବିଭିନ୍ନ ଲୁଟପାଟ କରନ୍ତି।
କରିବା ଆଉ।
ସେମାନେ ଭ୍ରଷ୍ଟାଚାରୀ। ସେମାନେ କୁଆଡ଼େ ଯିବେ? ଅସିତ ପତ୍ରବନ ନାମକ ନରକକୁ ଯିବେ। ଯେଉଁ ସମସ୍ତ ରାଜପୁରୁଷ ବିଚାର ରହିତ ହୋଇ ଅଦଣ୍ଡ ଜନଙ୍କୁ ଦଣ୍ଡ ପ୍ରଦାନ କରନ୍ତି, ସେମାନଙ୍କୁ ଯମଦୂତଗଣ ସେମାନଙ୍କୁ ଶୂକର ମୁଖ ନାମକ ନରକକୁ ନେଇ ଯାଇ ଅତିଶୟ ନିର୍ଦ୍ଦୟ ଭାବେ ପ୍ରହାର କରନ୍ତି। ବୁଝିପାରିଲେ? ତାପରେ ଭଗବାନ ମନୁଷ୍ୟମାନଙ୍କୁ ବିବେକ ବୁଦ୍ଧି ପ୍ରଦାନ କରିଛନ୍ତି, ତଦ୍ୱାରା ସେମାନେ ଅନ୍ୟମାନଙ୍କ ସୁଖ ଦୁଃଖ ଅନୁଭବ କରିପାରିବେ। କିନ୍ତୁ ଯେଉଁମାନେ ବିବେକ ରହିତ ହୋଇ ଅନ୍ୟ ପ୍ରାଣୀକୁ କଷ୍ଟ ଦିଅନ୍ତି, ସେମାନେ ଯମଦୂତମାନଙ୍କ ଦ୍ୱାରା ଅନ୍ଧକୂପ ନାମକ ନରକକୁ ନୀତ ହୁଅନ୍ତି। ସେମାନେ ଜୀବିତ ଅବସ୍ଥାରେ ଯେଉଁ ସମସ୍ତ ପ୍ରାଣୀକୁ କଷ୍ଟ ଦେଇଥିଲେ, ସେହି ସମସ୍ତ ପ୍ରାଣୀ ଦ୍ୱାରା ସେଠାରେ ବ୍ୟତୀତ ହୋଇଥାନ୍ତି। ଆମେ ଏଇଠି ଯାହାକୁ କଷ୍ଟ ଦେଇଥିବା, ପୁଣି ସେଇଠି ଆମକୁ ସେଇ ପ୍ରାଣୀମାନେ କଣ କରିବେ?
କଷ୍ଟ ଦେବେ।
କଷ୍ଟ ଦେବେ। ଚିନ୍ତା କରନ୍ତୁ, ଆମେ କାହାକୁ କାହାକୁ କଷ୍ଟ ଦେଇଛନ୍ତି, ବର୍ତ୍ତମାନ ଦଉଛନ୍ତି ନା ନାହିଁ? ଆଉ ଯଦି ଦେଇଛନ୍ତି, ସେଠୁ ଉଦ୍ଧାର ହେବାର ଅଛି। ଲାଷ୍ଟରେ ଉତ୍ତରଟା ବାହାରିବ କଣ, ଏଥିରୁ ଆମେ କଣ କଲେ ଏଥିରୁ ମୁକ୍ତି ପାଇପାରିବା? ମୋତେ ଏଇଟା କହିଦେଇଛନ୍ତି ଆଗରୁ। ବର୍ତ୍ତମାନ ଯଦି ଏବେ କରୁଥିବେ, କଣ କରାଯିବ?
ଲୋକ ବିଲରେ ଟିକେ କୋଡ଼ା କୋଡ଼ି କଲା କେତେ ଲୋକ କେତେ ହାନି ହେଉଛି।
ପୁଣି କହୁଛି, ଯେଉଁ ସକଳ ବ୍ୟକ୍ତି ଅତିଥି ପ୍ରଭୃତିକୁ ଭକ୍ଷ୍ୟ ଦ୍ରବ୍ୟ ନ ଦେଇ ସ୍ୱୟଂ ଭୋଗ କରନ୍ତି, ସେମାନେ କୃମି ଭୋଜନ ନାମକ ନରକରେ ପତିତ ହୁଅନ୍ତି। ଆମେ ଅତିଥିକୁ ଯଦି ନ ଦେଇ ଖାଇବା, ଭୋଜନ କରିବା, ଏଠୁ ଗଲା ପରେ କୃମି ଭୋଜନ ଗୋଟେ ନରକ ଅଛି। ଯୋଉଠି କୃମି କୀଟ ମାନେ ଥିବେ, ସେଟା ଆମେ ଯାଇକି ସେଠି କଣ କରିବା?
କୃମି ଭୋଗ ହେଇଯିବ।
କୃମି ଭୋଜନ କରିବା। ଶୌଚ ବୃତ୍ତି ଫଳରେ ସନ୍ଦୋଷ, ଆଗମ୍ୟ ସ୍ତ୍ରୀ ଗମନ ଫଳରେ ତପ୍ତଶୂନ୍ୟ ଏବଂ ପଶ୍ଚାଚାର ଫଳରେ ବଜ୍ରକଣ୍ଟକ ସ୍ମାରକୀ ନାମକ ନରକ ଯନ୍ତ୍ରଣା ଲାଭ ହୁଏ। ଯେଉଁମାନେ ସ୍ତ୍ରୀ ଗମନ କରନ୍ତି, ପରସ୍ତ୍ରୀ ଗମନ କରନ୍ତି, ସେମାନେ ତପ୍ତ ଶୂନ୍ୟ ନାମକ ନରକକୁ ଯିବେ। ଚୌର୍ଯ୍ୟ ବୃତ୍ତି ସନ୍ଦୋଷ ନାମକ ନରକକୁ ଯିବେ। ଯେଉଁ ସମସ୍ତ ରାଜପୁରୁଷ ସତ୍କୁଳରେ ଜନ୍ମଗ୍ରହଣ କରି ସ୍ୱଧର୍ମରେ ଭ୍ରଷ୍ଟ ହୁଅନ୍ତି, ସେମାନେ ନରକର ପରୀକ୍ଷା ସ୍ୱରୂପ ରକ୍ତ, ପୂଜ, ମୂତ୍ର ଆଦିରେ ପରିପୂର୍ଣ୍ଣ ବୈତରଣୀ ନଦୀରେ ଏବଂ ଶୌଚାଚାର ରହିତ ସ୍ୱେଚ୍ଛାଚାରୀଗଣ ଲାଳପୂର୍ଣ୍ଣ ସାଗରରେ ପତିତ ହୋଇଥାନ୍ତି। ଯେଉଁମାନେ ରାଜପୁରୁଷ ସତ୍କୁଳରେ ଜନ୍ମ ହେଇଛନ୍ତି, କିନ୍ତୁ ସ୍ୱଧର୍ମରୁ ଭ୍ରଷ୍ଟ ହେଇଛନ୍ତି, ନିଜ ଧର୍ମ ପାଳନ କରୁନାହାନ୍ତି, ସେମାନେ ନରକର ପରୀକ୍ଷା ସ୍ୱରୂପ ରକ୍ତ, ପୂଜ, ମୂତ୍ର ଆଦିରେ ପରିପୂର୍ଣ୍ଣ ବୈତରଣୀ ନଦୀରେ ଯିବେ। ରକ୍ତମଳ ପରିପୂର୍ଣ୍ଣ ସେଇଠି ଯିବେ ସେମାନେ, ସେଇ ଦଣ୍ଡ ମିଳିବ। ଅସମୟରେ ମୃଗୟାଦି ଛଳରେ ପ୍ରାଣୀ ହିଂସା କଲେ ପ୍ରାଣ ନିରୋଧ ଏବଂ ଦମ୍ଭ ପ୍ରକାଶ କରିବା ପାଇଁ ଯଜ୍ଞାଦିର ଅନୁଷ୍ଠାନ କରି ପଶୁବଧ କରିବା ଦ୍ୱାରା ବୈଶସ ନାମକ ନରକ ଗତି ହୋଇଥାଏ। ଗୃହରେ ଅଗ୍ନିଦାନ, ପ୍ରାଣ ନାଶାର୍ଥ ବିଷ ପ୍ରୟୋଗ ପ୍ରଭୃତି ଫଳରେ ସାରମୟାଦନ ଏବଂ ମିଥ୍ୟା ସାକ୍ଷ୍ୟ ପ୍ରଦାନ ଆଦି ଦ୍ୱାରା ଜୀବିକା ନିର୍ବାହ ଫଳରେ ଅବିଚି ନାମକ ନରକ ଲାଭ ହୁଏ। ଏସବୁ ବର୍ଣ୍ଣନା କରାଯାଇଛି। ଯେଉଁମାନେ ମିଥ୍ୟା ସାକ୍ଷୀ ଦିଅନ୍ତି, ଜଣେ ମର୍ଡର କରିଛି, ଆଉ ଜଣେ ଯାଇ ମିଥ୍ୟା କହୁଛି ନାଇଁ କରେନି, ଏଇଠି ଦିନ ଖସିଗଲା। ଭଗବାନଙ୍କର ଯୋଉ କୋର୍ଟ ଅଛି, ସେଠି ଖସିବ, ଏଠି ଖସିବ, ସେଠି ଲାଞ୍ଚ ନାହିଁ।
ସେମାନେ କୁଆଡ଼େ ଯିବେ? ଯେଉଁମାନେ ଗୃହରେ ଅଗ୍ନି ଲଗାଉଛନ୍ତି, ଯାହା କଳି ଝଗଡ଼ା ଲଗାଉଛନ୍ତି, ସେଟା ବି ଗୋଟେ। ଆଉ ବିଷ ଦଉଛନ୍ତି ଅନ୍ୟମାନଙ୍କୁ, ସେମାନେ କୁଆଡ଼େ ଯିବେ ନା ସାରମେୟାଦ ନରକକୁ ଯିବେ। ଆଉ ଯେଉଁମାନେ ଜୀବିକା ନିର୍ବାହ ପାଇଁ ମିଥ୍ୟା କହୁଛନ୍ତି, ସେମାନେ କୁଆଡ଼େ ଯିବେ ନା ଅବିଚି ନାମକ ନରକ ଲାଭ। ସୁରାପାନ କଲେ ଅୟପାନ ନରକକୁ ଯିବେ। ସୁରା ବୋଲେ ହରି ବୋଲ, ସୁରା ବୋଲେ କଣ? ମଦ୍ୟ। ମଦ୍ୟପାନ କରୁଥିବା ଲୋକ ଅୟପାନ ନରକକୁ ଯିବେ। ଅୟପାନ ନରକର ଦଣ୍ଡ କଣ? ତପ୍ତ ଲୁହାକୁ ଗରମ କରାଯିବ ଆଉ ତରଳ ଲୁହାର ଯୋଉ ଜଳଟାକୁ ସେଇଟା ପିଆ ପାନ କଲେ ଯୋଉ ଆନନ୍ଦ ମିଳିବ, ସେଠି ଜଣାପଡ଼ିବ, ସେଠି ଛଟପଟ ହବ। ଆଉ ସେଠି ଯମଦୂତ କହିବେ, ମତେ ଟିକେ ରେଷ୍ଟ କରିବାକୁ ଦିଅ, ଛାଡ଼ିଦିଅ, ଆଉ କେବେ କହିବି। ସେମାନେ କହିବେ ଛାଡ଼ିଦିଅ। କହିଲେ ସେଇଠି କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ, ଏଇଟା ଭଲ ପାଇଲେନି। ଏଇଠି ପିଇବାକୁ ପଡ଼ିବ। ଆଉ କେମିତି ପିଆଇବେ? ଦୁଇ ପଟୁ ଦିଟା ଯମଦୂତ ଛିଡ଼ା ହେଇକି ତମ ପାଟିକୁ ଫାଡ଼ିବେ, ବୁଢା ସବୁ ବନ୍ଧା ହେଇଥିବ, ପାଟି ଫାଡ଼ିକି ସେଇଟା ଜଗରେ ଢଳା। ଇଏ ହେଲା ମଦ୍ୟପାନର ଦଣ୍ଡ, ସେଇଠି ଅଛି। ଏଇଠୁ ପୁଣି କହୁଛନ୍ତି, ଗୁରୁଜନ ମାନଙ୍କର ମର୍ଯ୍ୟାଦା ଲଙ୍ଘନ କଲେ କ୍ଷାରକର୍ଦ୍ଦମ ନାମକ ନରକଗତି ହୁଏ। ଗୁରୁଜନ ମାନଙ୍କର ଯଦି ଆମେ ମର୍ଯ୍ୟାଦାକୁ ଲଙ୍ଘନ କରିବା, କ୍ଷାରକର୍ଦ୍ଦମ ନାମକ ନରକ ଯିବା। ଆଶ୍ରିତ ପଶୁ ପକ୍ଷୀମାନଙ୍କୁ କୌଣସି ପ୍ରଲୋଭନ ଦେଖାଇ ଶୂଳ ସୂତ୍ରାଦିରେ ବିଦ୍ଧ କଲେ ଶୂଳପତ୍ର ନାମକ ନରକ ଏବଂ ପରପୀଡ଼କ ମାନଙ୍କର ଦଣ୍ଡ ସୂତକ ନାମକ ନରକ ପ୍ରାପ୍ତି ହୋଇଥାଏ। ଯେଉଁମାନେ ଆଶ୍ରିତ ପଶୁ ଅଛନ୍ତି ଆମ ଘରେ କିମ୍ବା ପରିବେଶରେ, ସେମାନେ ସେଇ ପଶୁପକ୍ଷୀମାନଙ୍କୁ ଯଦି ଆମେ ପ୍ରଲୋଭନ ଦେଇ ଶୂଳ ସୂତ୍ରାଦିରେ ବିଦ୍ଧ କଲେ, ଆଜିକାଲି ସବୁ କାଟି ଦଉଛନ୍ତି ନା, ସେଟା କରିବା ଦ୍ୱାରା କୋଉଠି କୋଉ ନରକ ନା ଶୂଳପୁତ୍ର ନାମକ ନରକ। ଯୋଉ ଭଳିଆ ଭାବରେ ତୁମେ ତାକୁ କଷ୍ଟ ଦେଇଥିଲ, ସେଭଳିଆ ଭାବରେ ଶୂଳି ଦ୍ୱାରା ତମକୁ ସେଠି କଣ କରା ଦଣ୍ଡ ଦିଆ। ଶୂଳପୁତ୍ର, ଶୂଳି ଅଛି ଆଜି, ଆଉ ପୂର୍ବରୁ ଥିଲା ଶୂଳିରେ ଦଣ୍ଡ ଦିଆଯାଉଥିଲା, ଏବେ ଶୂଳି ନାହିଁ, ଏବେ ଫାଶୀ ଅଛି। ପୂର୍ବରୁ ରାଜା ମାନେ ଯୋଉ ରାଜନୀତି କରୁଥିଲେ, ଶୂଳି ଦ୍ୱାରା ସେମାନେ ଦଣ୍ଡ। ଶୂଳ ମାନେ କଣ? ନାଇଁ, ଶୂଳି ମାନେ ସେଟା ଗୋଟେ ଲୁହାଟେ ପୋତା ହେଇଥିବ, ସେଟା ଗୋଜିଆ ହେଇଥିବ, ସେଇଟା ତୁମକୁ ବସା ସେଟା ଉପରେ ନା ମଳ ଦ୍ୱାର ଆଡ଼େ ସେଟା ପଶି ପଶି ମୁଣ୍ଡ ବାଡ଼େ ହବ, ସେଇଟା ଦଣ୍ଡ ଥିଲା। କିନ୍ତୁ ବର୍ତ୍ତମାନ ସେଇଟା ଉଠାଯାଇଛି, ସେ ପ୍ରଥା ନାହିଁ, ବର୍ତ୍ତମାନ ଫାଶୀ ଅଛି। ପ୍ରାଣୀମାନଙ୍କୁ ଗୃହାଦିରେ ଅବରୁଦ୍ଧ କରି ପୀଡ଼ା ପ୍ରଦାନ କଲେ ଅବଟ ନିରୋଧ ନରକକୁ ଯିବେ। ଏବଂ ଅତିଥି ଅଭ୍ୟାଗତଙ୍କ ପ୍ରତି ରୋଷ ପ୍ରଦର୍ଶନ କଲେ ପର୍ଯ୍ୟାବର୍ତ୍ତନ ନରକକୁ ଯିବେ। ଘରକୁ ଯେଉଁମାନେ ଅତିଥି ଆସୁଛନ୍ତି, ସେମାନଙ୍କୁ ଯଦି ଆମେ ଈର୍ଷା କରିବା, ମତେ ନ କହିକି ପଳେଇଛନ୍ତି, ଘରେ ନ ଜଣେଇକି, ଘରେ କିଛି ନାହିଁ ଥିଲେ ମଧ୍ୟ ଈର୍ଷା କରୁଛନ୍ତି ଆଜିକାଲି ରୋଷେଇ କରି ଦେବା ପାଇଁ, ସତ୍କାର କରିବା ପାଇଁ। ଆଜିକାଲି ସବୁ ଅଳସୁଆ ହେଇଗଲେ ନା ନାଇଁ? ତ ସେ ଦ୍ୱାରା କଣ ହବ ନା ପର୍ଯ୍ୟାବର୍ତ୍ତନ ନରକକୁ ଯିବେ। ଧନ ମଦ ମତ ହୋଇ ଧନ ସଂରକ୍ଷଣ ଚିନ୍ତାରତ ବ୍ୟକ୍ତି ସୂଚୀମୁଖ ନାମକ ନରକରେ ପତିତ ହୁଏ। ଆଜି ଧୃତରାଷ୍ଟ୍ରଙ୍କ କଥା ଏଠି ଆସୁଛି। ଧନ ମଦମତ୍ତ ହୋଇ ଧନ ସଂରକ୍ଷଣ ଚିନ୍ତାରତ ବ୍ୟକ୍ତି, ଧୃତରାଷ୍ଟ୍ର କଣ କହୁଛି? ଏସବୁ ଧନ ମୋର, ରାଜ୍ୟ ମୋର, ମୋର ଯେତିକି ପରିବାର ଅଛି ଏଇ ମୋର, ଏମାନେ ବି ସୁଖ ରହିବେ। ଏଇ ମଦମତରେ ଯେଉଁମାନେ ରହିଥାନ୍ତି, ସେମାନେ ସୂଚୀମୁଖ ନାମକ ନରକକୁ ଯିବେ। ଆଉ ପୁଣ୍ୟବାନ ବ୍ୟକ୍ତି ସ୍ୱର୍ଗ ଲାଭ କରନ୍ତି।
କିନ୍ତୁ ପୁଣ୍ୟକ୍ଷୟ ହେଲେ ସେମାନେ ପୁନରାୟ ମର୍ତ୍ତ୍ୟଲୋକକୁ ଆଗମନ କରିଥାନ୍ତି। ଅତଃପର ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ନିକଟରେ ଭଗବାନଙ୍କର ଏସବୁ ନରକର ସବୁ ବର୍ଣ୍ଣନା କଲେ। ପଞ୍ଚମ ଅଧ୍ୟାୟ, ପଞ୍ଚମ ସ୍କନ୍ଧ ଭାଗବତ। ଶୁକଦେବ ଗୋସ୍ୱାମୀ ଯେତେବେଳେ ଶୁଣିଛନ୍ତି ନରକର ବର୍ଣ୍ଣନା, ସେ ତ ଭକ୍ତ ନା, ତାଙ୍କ ହୃଦୟ ଦ୍ରବୀଭୂତ ହେଲା। ସେ କହିଲେ, କଳିଯୁଗରେ ସମସ୍ତେ ପାପୀ, ସମସ୍ତେ ନା କିଏ ନା କେହି 28ଟା ନରକ ଯୋଉ ପାପର ବର୍ଣ୍ଣନା କରିଛି, କିଏ ମତେ କୋଉଥିରେ ଅଧେ ଅଛି। ଏ ସମସ୍ତେ ଦେଖିବ ଏଭଳି ଭାବରେ ପାପ ନରକକୁ ଯିବେ, ଆଉ ନରକରେ ଯାଇକି ଯୋଉ ଏଭଳି ଭାବେ ଦଣ୍ଡ ପାଇବେ, ବହୁତ କଷ୍ଟ ହବ। ସେମାନଙ୍କର ଉଦ୍ଧାର କେମିତି ହବ? ସେମାନେ ସେଥିରୁ ମୁକ୍ତି କେମିତି ପ୍ରାପ୍ତ ହେବେ? ପରୀକ୍ଷିତ ମହାରାଜ ନରକର ବର୍ଣ୍ଣନା ଶୁଣିଲା ପରେ ଜୀବମାନଙ୍କ ପ୍ରତି କୋଉ ଭାବରେ ଦୟା କରାଯିବ, କୋଉ ଭାବରେ ନରକରୁ ସେମାନେ ଉଦ୍ଧାର ହେବେ, ସେ ଚିନ୍ତା କଲେ। ଆମେ କରୁଛନ୍ତି, ଆମେ ପାପ କରି ନରକକୁ ଯିବାକୁ ଇଚ୍ଛା କରୁଛନ୍ତି, କାହାକୁ ଉଦ୍ଧାର କରିବା ଛାଡ଼, ନିଜେ ତ ପାପ କରୁଛନ୍ତି, ନରକକୁ ଯିବେ, କାହାକୁ ଅନ୍ୟର ଭଲ କେମିତି ଚିନ୍ତା କରିବେ? ତ ପରୀକ୍ଷିତ ମହାରାଜ ଦେଖନ୍ତୁ, ଭଗବାନଙ୍କ ପରମ ଭକ୍ତ ହିସାବରେ ସମସ୍ତ ଜୀବଙ୍କର କୋଉ ଭାବରେ ଉଦ୍ଧାର, କେମିତି ନରକକୁ ସେମାନେ ନ ଯିବେ, ସେ ଚିନ୍ତା କରୁଛନ୍ତି। ଆଉ କାହାକୁ ପ୍ରଶ୍ନ କରୁଛନ୍ତି? ଶୁକଦେବ ଗୋସ୍ୱାମୀ ପଚାରୁଛନ୍ତି, ଗୁରୁଦେବ, କଳିଯୁଗରେ ସମସ୍ତେ ପାପୀ, କେହି ପାପୀ ନ କରି ପାପ କରି ନ କରି ରହିପାରିବେନି। ଯଦି ବା ପାପ କରିବେ, ସେମାନଙ୍କର ସେଥିରେ ମୁକ୍ତି କେମିତି ହେବ, ଉଦ୍ଧାର କେମିତି ହେବ? ତାର ଉତ୍ତରରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପ୍ରଥମେ କର୍ମ କାଣ୍ଡର ନିୟମ ବିଧିବିଧାନ କଲେ, ତାପରେ ଜ୍ଞାନ କାଣ୍ଡର ବିଧିବିଧାନ କଲେ। କିନ୍ତୁ ପରୀକ୍ଷିତ ମହାରାଜ ଏ ଦୁଇଟା ସନ୍ତୁଷ୍ଟ ହେଲେ ନା, ଶେଷରେ ଭକ୍ତିର ବିଧିବିଧାନ କଲେ। ସମ୍ପୂର୍ଣ୍ଣ ଭାବେ ଭକ୍ତି ଦ୍ୱାରା ହିଁ ପାପ ନଷ୍ଟ ହେବ, ପାପ କରିବା ନା ବ୍ୟକ୍ତି ଆଉ ସେଥିରୁ ଉଦ୍ଧାର ହେଇକି ଭଗବାନଙ୍କୁ ଯାଇପାରିବ। ତ ବହୁତ ସୁନ୍ଦର ପ୍ରସଙ୍ଗ ଇଏ, ଷଷ୍ଠ ସ୍କନ୍ଧ ଭାଗବତ ଆସୁଛି। ପ୍ରଥମେ କର୍ମ ଦ୍ୱାରା କୋଉ ଭାବରେ କର୍ମକୁ ନଷ୍ଟ କରାଯିବ ସେ ଉପାୟ କହିବେ। ସକାମ କର୍ମ ଆମେ କରୁଛନ୍ତି, ମାନେ କର୍ମ ପାପ କର୍ମ, ପାପ କର୍ମ କରୁଛନ୍ତି ନା, ସେଇ ପାପ କର୍ମ ଆଉ ଗୋଟିଏ ପାପ କର୍ମ ଦ୍ୱାରା ଆମେ କାଟି ପାରିବା କି? ନଷ୍ଟ କରିପାରିବା? କରିପାରିବା। କିନ୍ତୁ ଶୁକଦେବ ସେ ପରୀକ୍ଷା କଲେ, ପରୀକ୍ଷିତ ଏ କଣ ଏଥିରେ ସନ୍ତୁଷ୍ଟ ହଉଛି ନା? ଶୁକଦେବ ଗୋସ୍ୱାମୀ ପରୀକ୍ଷା କଲେ, କହିଲେ କର୍ମକୁ କର୍ମ ଦ୍ୱାରା ହିଁ କଟାଯିବ, ତାହେଲେ ପାପ ନଷ୍ଟ ହେଇଯିବ। ଏଇଟା ସମ୍ଭବ ନୁହେଁ। ଗୋଟେ ପାପୀ ବ୍ୟକ୍ତି ପାପ କର୍ମ କରୁଛି, ସେଇଟାକୁ ସେ ଚାହିଁବ ପୁଣ୍ୟ କର୍ମ କରି ପାପଟା ନଷ୍ଟ କରିବ, ସେଇଟା ସମ୍ଭବ କି? ସମ୍ଭବ? ସମ୍ଭବ ନୁହେଁ। ପରୀକ୍ଷିତ ମାନେ ସନ୍ତୁଷ୍ଟ ହେଇପାରିବ। ଯଦି ବା ପାପ କର୍ମ ନଷ୍ଟ ହେଇଯିବ, କିନ୍ତୁ ଭିତରେ ଯୋଉ ଅବିଦ୍ୟାଟା ଅଛି, ପାପ କରିବାର ଯୋଉ ମନୋବୃତ୍ତି ଅଛି, ସେଇଟା ତ ନଷ୍ଟ ହବନି। ଆମେ ଯାଉଛନ୍ତି, ଗୋଟେ ଉଦାହରଣ ଅଛି, ଗଙ୍ଗାକୁ ଯାଉଛନ୍ତି, ସ୍ନାନ କରୁଛନ୍ତି, ପାପ ନଷ୍ଟ ହେଇଗଲା, ପୁଣି ଆସି କଣ କଲେ? ପାପ କଲେ। ଏଇଟା ହଉଛି କର୍ମ ଦ୍ୱାରା କର୍ମକୁ ପାପକୁ ନଷ୍ଟ କରିବାର ଇଏ ହଉଛି ଉଦାହରଣ। ପୁଣି ଆଉଥରେ ପାପ କଲେ, ପରୀକ୍ଷିତ ମହାରାଜ କହିଲେ ନା, ଏଥିରେ ବ୍ୟକ୍ତିର ସମ୍ପୂର୍ଣ୍ଣ ଭାବେ ପାପ ନଷ୍ଟ ହେଇଗଲା, କିନ୍ତୁ ହୃଦୟରେ ଅବିଦ୍ୟାଟା ରହିଛି, ପାପ କରିବାର ମନୋବୃତ୍ତିଟା, ଇଚ୍ଛାଟା ରହିଛି, ସେଇଟା ନଷ୍ଟ ନହେଲେ ସେ ପାପ ଏଭଳି ଭାବରେ ଗଙ୍ଗା ସ୍ନାନ କରି ଲାଭଟା କଣ? ତାପରେ ଶୁକଦେବ ଗୋସ୍ୱାମୀ ଦ୍ୱିତୀୟ ଉପାୟ ଦଉଛନ୍ତି, ଜ୍ଞାନ କାଣ୍ଡର ମାର୍ଗରେ। କହିଲେ ଆଚ୍ଛା, ଜଣେ ଯଦି ଜ୍ଞାନ ପ୍ରାପ୍ତ ହେଇଯିବ, ତାହେଲେ ଜ୍ଞାନ ପ୍ରାପ୍ତ ହେଇଗଲେ ସେ ପାପ କରିବନି। ତେଣୁ ସେ ଉଦ୍ଦେଶ୍ୟରେ ସେ କହିଲେ, ବ୍ରହ୍ମଚର୍ଯ୍ୟେଣ ଶମେନ ଚ ଦମେନ ଚ ତ୍ୟାଗେନ ସତ୍ୟ ଶୌଚାଭ୍ୟାಂ ଯମେନ ନିୟମେନ ଦେହ ବାକ୍ ବୁଦ୍ଧି ଧୀରା ଧର୍ମଜ୍ଞ ଶ୍ରଦ୍ଧୟାନ୍ୱିତଃ କ୍ଷିପ୍ରତି ଅଘಂ ମହଦପି ବେଣୁ ଗୁଳ୍ମ ଇବାନଳଃ। ସେ କହିଲେ, ଜଣେ ତପସ୍ୟା କଲେ ଆଉ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ, ସମାନ ମନ ସଂଯମ ଦ୍ୱାରା, ଇନ୍ଦ୍ରିୟ ସଂଯମ ଦ୍ୱାରା ଆଉ ସତ୍ୟ ସତ୍ୟ କହିବା ଦ୍ୱାରା, ପବିତ୍ର ରହିବା ଦ୍ୱାରା, ଯମ ନିୟମ ପାଳନ କରିବା ଦ୍ୱାରା, ଧର୍ମ ଆଚରଣ କରିବା ଦ୍ୱାରା ତାର ସମସ୍ତ ପାପ ନଷ୍ଟ ହେଇଯିବ। ଏସବୁ ଜ୍ଞାନ ମାର୍ଗର କଥା ଦେଲେ, ଜ୍ଞାନ କାଣ୍ଡ। କିନ୍ତୁ ପରୀକ୍ଷିତ ମହାରାଜ ଏଥିରେ ମଧ୍ୟ ଅସନ୍ତୁଷ୍ଟ ହେଲେ। ଉଦାହରଣ ଦଉଛନ୍ତି, ଜଙ୍ଗଲରେ ଯେତେବେଳେ ନିଆଁ ଲାଗେ, ଯେତେବେଳେ ବାଉଁଶ ବଣ ଅଛି, ସେଠି ଯଦି ନିଆଁ ଲାଗିବ, ଉପରେ ଯାହା ବି ଥିବ ସବୁ ଜଳିଯିବ, କିନ୍ତୁ ଭିତରେ ମାଟି ତଳେ ଚେରଟା ତ ଅଛି ନା। ବର୍ଷା ହେଲେ କଣ ହବ? ପୁଣି ଆଉଥରେ ଗଜା ବାହାରିବ। ପରୀକ୍ଷିତ ମହାରାଜ କହିଲେ, ନା, ଏ ଜ୍ଞାନ କାଣ୍ଡ ବା ଜ୍ଞାନ ପ୍ରାପ୍ତ ହେଇକି ମଧ୍ୟ ବ୍ୟକ୍ତି କିଛି ପରିମାଣରେ ଧରି ନିଆଯାଉ ପାପଟା ନଷ୍ଟ ହବ ତାର, କିନ୍ତୁ ଭିତରେ ଯେତେବେଳେ ଅବିଦ୍ୟା ଅଛି, ଇଚ୍ଛାଟା ଅଛି ନା, ପୁଣି ସଙ୍ଗ ପ୍ରାପ୍ତ ହେଲେ ପୁଣି ଆଉଥରେ ସେ କଣ ଗଜା ବାହାରିବ, ପୁଣି ସେ ଅଭ୍ୟାସ। ସେ କହିଲେ, ନା, ଏଥିରେ ମଧ୍ୟ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବେ ପାପରୁ ନିବୃତ୍ତ ହେଇପାରିବ ନାହିଁ। ଶୁକଦେବ ଗୋସ୍ୱାମୀ କହିଲେ, ତାହେଲେ ଆଉ ଗୋଟେ ଉପାୟ ଦ୍ୱାରା ସେ ସବୁ ସମ୍ପୂର୍ଣ୍ଣ ଭାବେ କଣ ହବ ନା ପାପରୁ ମୁକ୍ତ ହେଇପାରିବ। କଣ ନା, କେଚିତ୍ କେବଳୟା ଭକ୍ତ୍ୟା ବାସୁଦେବ ପରାୟଣ ଅଘಂ ଧୁନୋତି କାର୍ତ୍ସ୍ନେନ ନୀହାରମ ଇବ ଭାସ୍କର। କହିଲେ ପରୀକ୍ଷିତ, କେଚିତ୍, କେଚିତ୍ ମାନେ ସବୁ, ସମସ୍ତେ କରିବା ନା ଭକ୍ତି, କିଛି ଲୋକ କେବଳ ଭକ୍ତ୍ୟା, କାହାର ନା ବାସୁଦେବଙ୍କର, ବାସୁଦେବଙ୍କର ଯଦି ଭକ୍ତି ଆଚରଣ କରିବେ ତାହେଲେ କଣ ହବ ନା ଅଘಂ ଧୁନୋତି, ଅଘ ମାନେ ପାପ, ଅତି ଶୀଘ୍ର ସମସ୍ତ ପାପ ନଷ୍ଟ ହେଇଯିବ। କେମିତି? ଉଦାହରଣ ଦଉଛନ୍ତି, ଯେଉଁଭଳି ଭାବରେ ସୂର୍ଯ୍ୟ କୁହୁଡ଼ି ପଡ଼ିଛି, ସୂର୍ଯ୍ୟ ଉଦୟ ହେଲେ କୁହୁଡ଼ି କଣ ରହୁଛି କି? ସୂର୍ଯ୍ୟ କିରଣରେ ସୂର୍ଯ୍ୟ ଉଦୟ ହେଲା ପରେ କୁହୁଡ଼ି ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଉଛି, ଠିକ ସେଭଳି ଭାବରେ ଭକ୍ତି କରିବା ଦ୍ୱାରା ବ୍ୟକ୍ତିର ପାପ ସବୁ ନଷ୍ଟ ହେବ, ଆଉ ପାପ କରିବାର ଇଚ୍ଛା, ଅବିଦ୍ୟା ଯୋଉ ଅଛି, ସିଏ ବି ସମୂଳ ଭାବରେ ନଷ୍ଟ ହେଇଯିବ। ତାର ଉଦାହରଣ, ସୂର୍ଯ୍ୟ ଉଦୟ ହେଲା ପରେ ଯେପରି କୁହୁଡ଼ି କିଛି ରହେ ନା, ଚାଲିଯାଏ, ଠିକ ସେଭଳି ଭାବରେ ଜଣେ ବ୍ୟକ୍ତି ଯେତେବେଳେ ପାପ କରୁଛି, ତାର ସମସ୍ତ ପାପ ନଷ୍ଟ ହେଇଯିବ ଭକ୍ତି କରିବା ଦ୍ୱାରା, ଆଉ ପାପ କରିବାର ଯୋଉ ବାସନା ଆଉ ଇଚ୍ଛା ଏସବୁ ନଷ୍ଟ ହେଇଯିବ। ତାର ଉଦାହରଣରେ ଇଏ ଅଜାମିଳର କଥା କହୁଛନ୍ତି। ଅଜାମିଳ ମଧ୍ୟ ମହାପାପୀ ଥିଲା, କିନ୍ତୁ ଯେତେବେଳେ ନାରାୟଣ ନାମ କରି ଭଗବାନ ନାରାୟଣ ନାମ ଉଚ୍ଚାରଣ କରୁଛି, ସେଥିରେ ତାପରେ ପାପ ନଷ୍ଟ ହେଇଗଲା, ସେଥିରୁ ସେ କଣ ହେଲା? ମୁକ୍ତ ହେଇଗଲା। ଆଉ ଯମ ଦୂତମାନଙ୍କ ପାଖକୁ ସିଏ ଗଲା ନା, ତାକୁ ପୁଣି ସେକେଣ୍ଡ ଚାନ୍ସ ମିଳିଲା, ପୁଣି ଶୁଦ୍ଧ ହେଇକି ପୁଣି ପଡ଼ିଗଲେ ଭଗବାନ। ତେଣୁ ଆମେ ଯୋଉ ପ୍ରାୟଶ୍ଚିତ କଥା ଚିନ୍ତା କରୁଛନ୍ତି, ପାପ କରି ପ୍ରାୟଶ୍ଚିତ କରିବା, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବେ ପବିତ୍ର ହେଇପାରିବା ନାହିଁ, ଶୁଦ୍ଧ ହେଇପାରିବା ନାହିଁ। ପ୍ରାୟଶ୍ଚିତର ଅର୍ଥ କର୍ମକାଣ୍ଡ, ଜ୍ଞାନକାଣ୍ଡ ଦ୍ୱାରା ଯୋଉ ବିଭିନ୍ନ ପ୍ରକାର ପ୍ରାୟଶ୍ଚିତ କଥା କୁହା, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବେ ପବିତ୍ର ହେଇପାରିବା। ପବିତ୍ର କୋଉଥିରେ ହେଇପାରିବା ନା କେବଳ ବାସୁଦେବ ପରାୟଣ ଯଦି ହେବା, ଭଗବାନଙ୍କର ଭକ୍ତି କରିବା ଦ୍ୱାରା ଆମେ କଣ କରିବା? ସମ୍ପୂର୍ଣ୍ଣ ଭାବେ ପାପରୁ ମୁକ୍ତ ହେଇପାରିବା, ଆଉ ନରକକୁ ଯିବାକୁ ପଡ଼ିବ ନାହିଁ।
Hare Hare, Hare Rama, Hare Rama, Rama Rama, Hare Hare.